କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବାଲନ୍ଦାପଡାଠାରେ ଅନୁଷ୍ଠିତ ହେଲା ସିଆର୍ପିଏଫ୍ ଜନସମ୍ପର୍କ ଶିବିର। ସିଭିକ୍ ଆକ୍ସନ ପ୍ରୋଗ୍ରାମ ବାଲନ୍ଦାପଡା ସିଆର୍ପିଏଫ୍ ଏବଂ ଲୋକ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଅଭିନବ ପ୍ରୟାସ ଜାରି ରଖିଛନ୍ତି 127 BN CRPF। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବାଲନ୍ଦାପଡା ପୋଲିସ ଫାଣ୍ଡି ନିକଟସ୍ଥ ବଡ୍ରିଗୁଡ଼ା ଗ୍ରାମରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। କାର୍ଯ୍ୟକ୍ରମରେ 127 ବାଟାଲିୟନ ଆନନ୍ଦ କୁମାର ଝା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଲୋକମାନଙ୍କ ମନରେ ସିଆର୍ପିଏଫ୍ ମାନଙ୍କୁ ଦେଖିଲେ ଭୟ ରହୁଛି, ସେ ଭୟ ଲୋକଙ୍କଠାରୁ ଦୂର କରିବା ପାଇଁ ଏକ ଉତ୍ତମ ପଦକ୍ଷେପ ନେଇଛନ୍ତି ସିଆର୍ପିଏଫ୍ ଯବାନ। ସରପଞ୍ଚ କାଳିଆ କହଁର ମଧ୍ୟ ଯୋଗଦେଇ ପଞ୍ଚାୟତବାସୀଙ୍କୁ ସିଆର୍ପିଏଫ୍ ମାନଙ୍କୁ ଭୟ ନ କରିବା ପାଇଁ ଅଭିଭାଷଣ ରଖିଥିଲେ। ଆନନ୍ଦ ଝା ଅପହଞ୍ଚ ଇଲାକା ବିଦ୍ୟୁତ୍ କନେକ୍ସନ ହୋଇନଥିବା ଗାଁକୁ ବଡ଼ ସୋଲାର ବ୍ୟାଟେରୀ ଏବଂ ଲାଇଟ୍ ସରପଞ୍ଚଙ୍କୁ ଦିଆଯାଇଛି। 30 ଗୋଟି ପରିବାରଙ୍କୁ ସୋଲାର ଲଣ୍ଠନ ଦିଆଗଲା। ଏଥିରେ ଥିବା ଗ୍ରାମବାସୀ ସିଆର୍ପିଏଫ୍ ଯବାନମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ତଥା ସରପଞ୍ଚ କହଁର ମଧ୍ୟ ଏହିପରି ଅଭିନବ ପ୍ରୟାସକୁ ସ୍ୱାଗତ କରି ଧନ୍ୟବାଦ ଜଣାଇଛନ୍ତି। ଫିରିଙ୍ଗିଆରୁ ସୁବ୍ରତ ମହାନ୍ତି, ଓଡ଼ିଶା ଟାଇମ୍ସ।